ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ବଲାଙ୍ଗୀର ବିଦ୍ୟୁତ କର୍ମଚାରୀମାନଙ୍କର ଧର୍ମଘଟ ଡ଼ାକରା। ଏଚକା ସ୍ଥାନୀୟ ଲାଲଟିକରା ପାଖର ଓପିଟିସିଏଲ୍ ଗ୍ରିଡ୍ ଆଉ ଡେପୁଟି ଜେନେରାଲ ମ୍ୟାନେଜରଙ୍କର ସାମ୍ନାନେ ଓପିଟିସିଏଲ୍ ମ୍ୟାନେଜମେଣ୍ଟର ଶ୍ରମିକ ମାରଣ ଏବଂ ଟାଳଟୁଳ ନୀତି ବିରୁଦ୍ଧ ଥି ବଲାଙ୍ଗୀରର ବିଦ୍ୟୁତ କର୍ମଚାରୀମାନେ କଲା ବେଚ୍ ପିନ୍ଧିକରି ଧାରଣା ଦେଇଥିଲେ। ଶାଖାର ସଦସ୍ୟ ପବିତ୍ର ଖୁଣ୍ଟିଆ, ସମ୍ବିତ ପଣ୍ଡା, ଉଦ୍ଧବ କରନ, ଅମିତାଭ ଦାସ, ରାମକୁମାର ଶାହ, ଶେଷବିନ୍ଦୁ ପ୍ରଧାନ, ଅମିୟ ପଶାୟତ, ଗୋକୁଳ ହାତୀ, ଶ୍ରୀଧର ପଣ୍ଡା, ବେଣୁଧର ସାହୁ, କମଳାକାନ୍ତ ରାଉତ, ଶିବପ୍ରସାଦ ମିସ୍ତ୍ରୀ, ସୁରେଶ ଭୋଇ, ସୂର୍ଯ୍ୟକାନ୍ତ ବାଗ, ହରିହର ପ୍ରଧାନ ଏବଂ ଅନ୍ୟମାନେ ଏହି ଧାରଣା ଥି ସାମିଲ ହୋଇଥିଲେ। ଯଦି ଆଗାମୀ ଦିନ ଥି ଏଥିପ୍ରତି ପଦକ୍ଷେପ ନେ ନିଆଯାଏ, ତେବେ ଆସନ୍ତା ମେ ମାସର 16 ତାରିଖ ଦିନ ଭୁବନେଶ୍ୱର ଓପିଟିସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାନେ ସାରା ଓଡ଼ିଶାର ବିଦ୍ୟୁତ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରବାର୍ ଲାଗି ବିଦ୍ୟୁତ କର୍ମଚାରୀ ଏକତା ମଞ୍ଚ ଆହ୍ୱାନ ଦେଇଛନ୍। Bureau report, Koshal TV.